ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ବାପୁଜୀ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ପଞ୍ଚମ ଶ୍ରେଣୀର ଦ୍ୱିତୀୟ ପାଠ ଭାଷା ମହକ। ପଞ୍ଚମ ଶ୍ରେଣୀର ଆମେ କ'ଣ କରିବା ପିଲାମାନେ ନା ନ୍ୟାୟ ସିଂହାସନର ସମସ୍ତ ଯେତେ ସବୁ ପିଲାମାନେ ପ୍ରଶ୍ନ ଉତ୍ତର ବା ପ୍ରଶ୍ନ ଗୁଡ଼ିକ ଅଛି, ସବୁଗୁଡ଼ିକୁ ଗୋଟି ଗୋଟି କରିନା ଆମେ କ'ଣ କରିବା ପିଲାମାନେ ନା ଡିସ୍କସନ୍ କରିବା, ଯାହାଦ୍ୱାରା ତୁମେମାନେ ଅଭ୍ୟାସ କାର୍ଯ୍ୟ ଗୁଡ଼ାକ ବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆରାମସେ ଲେଖିପାରିବ। ପିଲାମାନେ, ଚାଲ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଦେଖିବା ପିଲାମାନେ, ଚାଲ ନା ପ୍ରଥମ ପ୍ରଶ୍ନ ପିଲାମାନେ ଦେଖ ଅଛି କ'ଣ ନା ଆସ କଥାବାର୍ତ୍ତା ହେବା। ନା କଥାବାର୍ତ୍ତା ହେଲାରେ କ'ଣ ଅଛି ପ୍ରଥମ ପ୍ରଶ୍ନ ନା ତୁମର ପ୍ରିୟ ଖେଳ କ'ଣ, ତୁମେ ସେଇ ଖେଳକୁ କିପରି ଖେଳ? ପିଲାମାନେ, ତାର ସଠିକ୍ ଆନ୍ସର୍ ଚାଲନ୍ତୁ ଦେଖିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ ନା କ'ଣ ହେବ। ଏହାର ସଠିକ୍ ଆନ୍ସର୍ ହେବ, ମୋ ପ୍ରିୟ ଖେଳ ହେଲା କ୍ରିକେଟ। ଏହି ଖେଳକୁ ଦୁଇଟି ଦଳରେ ଖେଳାଯାଏ। ପିଲାମାନେ, ଏଇଟା କ୍ରିକେଟ ଲେଖିଛି ବୋଲି ତୁମେ କ୍ରିକେଟ ଜାଗାରେ ଫୁଟବଲ ବି ଲେଖିପାରିବ ପିଲାମାନେ, ଖୋଖୋ ବି ଲେଖିପାରିବ, ତୁମେ କବାଡ଼ି ବି ଲେଖିପାରିବ। ତୁମର ଯେଉଁଟା ପ୍ରିୟ ଖେଳ ତୁମେ ଲେଖିପାରିବ। ପିଲାମାନେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, ଦ୍ୱିତୀୟ କ୍ୱେଶ୍ଚିନ୍କୁ ଦେଖ। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ପିଲାମାନେ ଦେଖ ନା ତୁମେ କେବେ କୌଣସି ସମସ୍ୟାର ସମାଧାନ କରିଛ କି? ତୁମର ଅନୁଭୂତି ବର୍ଣ୍ଣନା କର। ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଆନ୍ସର୍ ଗୁଡ଼ିକୁ ଦେଖିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ ଦେଖ ନା କ'ଣ ହେବ ନା 2 ନମ୍ବରର ସଠିକ୍ ଆନ୍ସର୍ ହେବ, ହଁ, ମୁଁ ପୂର୍ବରୁ କିଛି ସମସ୍ୟା ସମାଧାନ କରିଛି। ମୋର 2 ଜଣ ସାଙ୍ଗ ବିଦ୍ୟାଳୟରେ ଝଗଡ଼ା କରି ମାରପିଟ କରୁଥିଲେ। ମୁଁ ସେମାନଙ୍କୁ ବୁଝାଇ ସମସ୍ୟାର ସମାଧାନ କଲି। ସେମାନଙ୍କ ପୂର୍ବ ପରି ପୁଣି ସାଙ୍ଗ, ପୁଣି ପୂର୍ବ ପରି ସେମାନେ ସାଙ୍ଗ ହୋଇଗଲେ। ପିଲାମାନେ, ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, 1 ନମ୍ବର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। 1 ନମ୍ବର ସରିଗଲା, 2 ନମ୍ବର ସରିଗଲା। ପିଲାମାନେ, ଏଇନା ଆମେ ଯିବା 3 ନମ୍ବରକୁ। ନା 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ ନା 3 ନମ୍ବର ପ୍ରଶ୍ନ ଦେଇଛି, ଯଦି ତୁମକୁ କେବେ ରାଜା କରି ଦିଆଯିବ ତୁମେ କ'ଣ ସବୁ କରିବ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ଚାଲ ଦେଖିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ ପିଲାମାନେ, ଏଇଟା କ'ଣ ଲେଖା ହେଇଛି, ଯଦି ମୋତେ କେବେ ରାଜା କରି ଦିଆଯାଏ ତେବେ ମୁଁ ସମସ୍ତଙ୍କ ପ୍ରତି ନ୍ୟାୟ ବିଚାର କରିବି, ପ୍ରଜାମାନଙ୍କ ପାଇଁ ସମସ୍ତ କାର୍ଯ୍ୟ କରିବି। ଚାଲନ୍ତୁ ପିଲାମାନେ, ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ପିଲାମାନେ, ଆସ କଥା ହେବାର 4 ନମ୍ବର କ୍ୱେଶ୍ଚିନ୍କୁ ଦେଖ ନା ପିଲାଟିର କେଉଁ ସବୁ ଗୁଣ ରହିଥିଲା ଯେଉଁ କାରଣ ପାଇଁ ସେ ସିଂହାସନରେ ବସି ପାରୁଥିଲା? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍। ପିଲାମାନେ, 4 ନମ୍ବରର ସଠିକ୍ ଆନ୍ସର୍ ହେଉଛି ନା ପିଲାଟି ସରଳ ଓ ନିଷ୍ପାପ ଥିଲା, ତାର ମନ କୁଶଳିତ ନଥିଲା, ତେଣୁ ସେ ସିଂହାସନରେ ବସିପାରୁଥିଲା। ପିଲାମାନେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, ଆସ କଥା ହେବା ସରିଗଲା। ପିଲାମାନେ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସରିଗଲା। ପିଲାମାନେ, ଆମେ ଏବେ ତଳକୁ ଯିବା। ପିଲାମାନେ, କ'ଣ ଲେଖା ହେଇଛି ନା ପାଠରୁ କ'ଣ ଲେଖା ହେଇଛି ପିଲାମାନେ ନା ପାଠରୁ ଆସ ପଢ଼ିବା ଓ ଠିକ୍ ବାକ୍ୟ ନିକଟରେ ଠିକ୍ ଚିହ୍ନ ଦେବା। ଏକାଧିକ ଜାଗାରେ ମଧ୍ୟ ଠିକ୍ ଚିହ୍ନ ରହିପାରିବ। ପିଲାମାନେ, ଏକାଧିକ ଜାଗାରେ ମଧ୍ୟ ଠିକ୍ ଚିହ୍ନ ରହିପାରିବ ସେ ଆମକୁ କହୁଛି। ପିଲାମାନେ, ପ୍ରଥମ ପ୍ରଶ୍ନଟି କ'ଣ ଅଛି ନା ପ୍ରଥମ ପ୍ରଶ୍ନଟି ଅଛି କ'ଣ ଅଛି ପିଲାମାନେ ନା କ ପିଲାଟି ନ୍ୟାୟ ପ୍ରଦାନ କରୁଛି ବୋଲି ରାଜା କେମିତି ଜାଣିଲେ? I ପିଲାଟି ପିଲାଙ୍କ ଦୁଷ୍ଟାମିରୁ, ଡବଲ I ଲୋକେ ପିଲାଟିର ନ୍ୟାୟକୁ ପ୍ରଶଂସା କରୁଥିବାରୁ, ଟ୍ରିପଲ I ନା କ'ଣ ପିଲାମାନେ ପିଲାଟି ବିରୁଦ୍ଧରେ କହୁଥିବାରୁ, ନା I ବି ମନ୍ତ୍ରୀମାନେ ପିଲାଟିର ବୁଦ୍ଧିକୁ ପ୍ରଶଂସା କରୁଥିବାରୁ। ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଡବଲ I ଆଉ କ'ଣ ପିଲାମାନେ ନା I V. ପିଲାମାନେ, କ'ଣ ହେବ ନା ଡବଲ I ଆଉ I V ହେବ ଏହାର ସଠିକ୍ ଆନ୍ସର୍। ବୁଝିପାରିଲେ ପିଲାମାନେ ନା ଡବଲ I ଆଉ I V. ପିଲାମାନେ, ଏବେ ଯିବା ଆମେ ତଳକୁ, ଦେଖିବା ଖ ପ୍ରଶ୍ନ। ନା ପିଲାମାନେ ଦେଖ, ଖ ପ୍ରଶ୍ନ କ'ଣ ଦେଇଛି ନା ଖ ପ୍ରଶ୍ନ ଦେଇଛି ପିଲାମାନେ, କେଉଁ କଥା ରାଜାଙ୍କୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା? I ପିଲାମାନେ ଖେଳରେ ନ୍ୟାୟ କରୁଥିଲେ, ଡବଲ I ଲୋକମାନେ ରାଜାଙ୍କ ଦରବାରକୁ ଯାଉନଥିବାରୁ, ଟ୍ରିପଲ I ସିଂହାସନରେ ବସିଥିବା ପିଲା ଠିକ୍ ନ୍ୟାୟ ପ୍ରଦାନ କରୁଥିବାରୁ, I V ନା ସିଂହାସନରେ କୌଣସି ଚମତ୍କାରିତା ଥିବାରୁ। ପିଲାମାନେ, ଖର ଆନ୍ସର୍ କ'ଣ ହେବ ନା ଖର ଆନ୍ସର୍ ହେବ ପିଲାମାନେ ସିଂହାସନରେ କୌଣସି ଚମତ୍କାର ଥିବାରୁ। ପିଲାମାନେ ଦେଖିନିଅ, I V ହେବ ଖର ଉତ୍ତର। ପିଲାମାନେ, ଏବେ ଆମେ ଯିବା ତଳକୁ ନା ଗକୁ ଆମେ ପିଲାମାନେ ଯିବା। ପିଲାମାନେ, ଗ ନମ୍ବର କ'ଣ ପ୍ରଶ୍ନ ଦେଇଛି ଦେଖ ପିଲାମାନେ ନା ଗର ପ୍ରଶ୍ନ ଅଛି, ପିଲାଙ୍କୁ ଏଇ ଖେଳ ଏତେ ମଜା କାହିଁକି ଲାଗିଲା? ଯେଉଁଥିପାଇଁ ପିଲାମାନେ କ'ଣ ନା ଯେଉଁଥିପାଇଁ ସେମାନେ ଏହି ଖେଳ ପ୍ରତିଦିନ ଖେଳିବାକୁ ଲାଗିଲେ। I କାରଣ ସେମାନେ ରାଜା ଭଳି ହେବାର ମଜା ପାଉଥିଲେ। ଡବଲ I କାରଣ ଏହା ଅନ୍ୟ ଖେଳଠାରୁ ଅଧିକ ମନୋରଞ୍ଜନ ଥିଲା। ଟ୍ରିପଲ I କାରଣ ଏହା ତାଙ୍କ ନ୍ୟାୟ ବିଚାର ଅନୁଭୂତି ପ୍ରଦାନ କରୁଥିଲା। I V କାରଣ ଏହି ଖେଳ ଦ୍ୱାରା ସେମାନେ ସାରା ନଗରୀରେ ପ୍ରସିଦ୍ଧ ଅର୍ଜନ କରୁଥିଲେ। ପିଲାମାନେ, ଗର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ ନା ଗର ସଠିକ୍ ଆନ୍ସର୍ ହେବ ପିଲାମାନେ ଟ୍ରିପଲ I ଆଉ IV। କ'ଣ ପିଲାମାନେ ନା ତ୍ରିପଲ ଆଉ IV। ପିଲାମାନେ, ଦୁଇଟି ଯାକ ହେବ, କାରଣ ଏହା ତାଙ୍କ ନ୍ୟାୟ କରିବାର ଅନୁଭବକୁ ପ୍ରଦାନ କରୁଥିଲା ଏବଂ IV ଏଇ ଯେଉଁ କାରଣରୁ ଖେଳ ଦ୍ୱାରା ମଧ୍ୟ ସାରା ନଗରୀରେ ପ୍ରସିଦ୍ଧ ଅର୍ଜନ କରିପାରୁଥିଲେ। ପିଲାମାନେ, ଗ ନମ୍ବର ସରିଗଲା। ଆମେ ଯିବା ପିଲାମାନେ ଘ ନମ୍ବର। ପିଲାମାନେ, ଘ ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ ଲକ୍ଷ୍ୟ କର। ପ୍ରଶ୍ନ ଅଛି ପିଲାମାନେ ଦେଖ, ରାଜା କାହିଁକି ଉପବାସ ଓ ପ୍ରାୟଶ୍ଚିତ କଲେ? I, ସିଂହାସନରେ ବସିବା ପାଇଁ ଯୋଗ୍ୟ ହୋଇପାରିବେ। ଡବଲ I, କାରଣ ତାଙ୍କ କର୍ମ ପାଇଁ ପଶ୍ଚାତାପ ହୋଇଥିଲା। ତ୍ରିପଲ I, ମୂର୍ତ୍ତି ମାନେ ତାକୁ ଏପରି କରିବାକୁ କହିଲେ। ତ୍ରିପଲ IV, ପିଲାମାନେ, ଲୋକମାନେ ତାକୁ ଏପରି କରିବାକୁ କହିଲେ। ପିଲାମାନେ, ଘର ସଠିକ୍ ଉତ୍ତର କ'ଣ ହେବ ନା ଘର ସଠିକ୍ ଉତ୍ତର ପିଲାମାନେ ହେବ I ଆଉ ତ୍ରିପଲ I. ମାନେ I କ'ଣ ପିଲାମାନେ ନା ସିଂହାସନରେ ବସିବା ପାଇଁ ଯୋଗ୍ୟ ହୋଇପାରିବେ, ଆଉ ତ୍ରିପଲ I ପିଲାମାନେ ମୂର୍ତ୍ତିମାନେ ତାକୁ ଏପରି କରିବାକୁ କହିଲେ। ପିଲାମାନେ, ଏବେ ଯିବା ଆମେ ତଳକୁ। ପିଲାମାନେ, ଏବେ ଦେଖ ଲେଖା ହେଇଛି ନା କ'ଣ ନା ଲେଖା ହେଇଛି ପିଲାମାନେ ଲକ୍ଷ୍ୟ କର ନା ଭାବ ଓ ଲେଖ। ପିଲାମାନେ, ନିମ୍ନ ପ୍ରଦତ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଖାତାରେ ଲେଖ। ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ପିଲାମାନେ ମଞ୍ଚ ସିଂହାସନରେ ବସି ପାରୁଥିଲେ, ହେଲେ ରାଜା ସେଥିରେ ବସି ନ ପାରିବାର କାରଣ କ'ଣ? ପିଲାମାନେ, ଏହାର ଆମେ ସଠିକ୍ ଉତ୍ତର ଚାଲ ଦେଖିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ ପିଲାମାନେ ଲକ୍ଷ୍ୟ କର ନା କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଦେଖ ନା ପିଲାମାନେ ଥିଲେ ସରଳ ଓ ନିଷ୍ପାପ, ସେମାନଙ୍କ ମନ କୁଶଳିତ ନଥିଲା। କିନ୍ତୁ ରାଜା ନିଜ ଧନ ଓ ବଳ ପାଇଁ ଗର୍ବ କରୁଥିଲେ। ସେ ଅହଙ୍କାରୀ ଥିଲେ ଓ ମିଛ କହିବା ଓ ଅନ୍ୟର ଜମି ହଡ଼ପ କରିବା ଭଳି କୁକାର୍ଯ୍ୟରେ ଜଡ଼ିତ ଥିଲେ। ତେଣୁ ସେ ପିଲାମାନଙ୍କ ପରି ସିଂହାସନରେ ବସିପାରୁନଥିଲେ। ପିଲାମାନେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା 2 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରାୟଶ୍ଚିତ କରିବା ପରେ ରାଜାଙ୍କୁ ସିଂହାସନରେ ବସିବାର ଅଧିକାର ମିଳିବା ଆବଶ୍ୟକତା ଥିଲା କି? ଯଦି ହଁ କିମ୍ବା ନାହିଁ, ତାର କାରଣ ଲେଖ। ପିଲାମାନେ, ଚାଲନ୍ତୁ ଏହାର ଉତ୍ତର ଆମେ ଦେଖିବା। ପିଲାମାନେ, 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି, ପିଲାମାନେ ଦେଖ ନା ଉତ୍ତରଟି କ'ଣ ହେବ ନା ପ୍ରାୟଶ୍ଚିତ କରିବା ପରେ ମଧ୍ୟ ରାଜାଙ୍କୁ ସିଂହାସନରେ ବସିବାର ଅଧିକାର ମିଳିବାର ଆବଶ୍ୟକତା ନଥିଲା, କାରଣ ସେ ପ୍ରାୟଶ୍ଚିତ କରିସାରିବା ପରେ ମଧ୍ୟ ପିଲାମାନଙ୍କ ଠାରୁ ଅଧିକ ଅଯୋଗ୍ୟ ବୋଲି ମନେ କରୁଥିଲେ। ଧନବାନ ଓ ବୁଦ୍ଧିମାନ ଓ ବଳବାନ ହେଲେ ତାଙ୍କର ଅହଙ୍କାର ଥିଲା। ପିଲାମାନେ, ଏହା ହେଉଛି ସଠିକ୍ ଆନ୍ସର୍। ପିଲାମାନେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ଟା ଲକ୍ଷ୍ୟ କର ନା 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ ନା ପ୍ରଶ୍ନ ଦେଇଛି ପିଲାମାନେ, ଦୁଇ କୃଷକ ନିଜ କଳିର ସମାଧାନ କରିବା ପାଇଁ ରାଜାଙ୍କ ପରିବର୍ତ୍ତେ ପିଲାଟି ନିକଟକୁ ଯିବାର କାହିଁକି ସ୍ଥିର କଲେ? ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଆନ୍ସର୍ଟି ଦେଖିବା। ପିଲାମାନେ, 3 ନମ୍ବରର ସଠିକ୍ ଆନ୍ସର୍ଟିକି ଲକ୍ଷ୍ୟ କର ନା 3 ନମ୍ବର ସଠିକ୍ ଆନ୍ସର୍ଟି କ'ଣ ପିଲାମାନେ ଦେଖ, ଏଇଟା ହେଉଛି ପ୍ରଶ୍ନ ପିଲାମାନେ, ଉପରେ ଦେଇଦେଇଛି ଉତ୍ତରଟା ଲେଖିଦେଇଛି ପିଲାମାନେ ଦେଖ। ସଠିକ୍ ଉତ୍ତରଟି ହେଉଛି ପିଲାଟିର ସୁନ୍ଦର ବିଚାର କହିବାର ଶୈଳୀ ଦେଖି ଦୁଇ କୃଷକ ନିଜ କଳିର ସମାଧାନ କରିବା ପାଇଁ ରାଜାଙ୍କ ପାଖକୁ ନଯାଇ ପିଲାଟି ପାଖକୁ ଗଲେ। ପିଲାମାନେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, ଏବେ ଚାଲନ୍ତୁ ଯିବା 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା। ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ ଅଛି ନା ଚତୁର୍ଥ ମୂର୍ତ୍ତି ସିଂହାସନ ସହିତ କାହିଁକି ଆକାଶକୁ ଉଡ଼ିଗଲା? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ 4 ନମ୍ବରର। ପିଲାମାନେ, 4 ନମ୍ବର ସଠିକ୍ ଆନ୍ସର୍ଟି ଲକ୍ଷ୍ୟ କର ନା ରାଜା ପ୍ରାୟଶ୍ଚିତ ପାଇଁ 3 ଦିନ ଧରି ପୂଜା ଅର୍ଚ୍ଚନା ଉପବାସ କରିଥିଲେ। ଯେତେବେଳେ ରାଜା ସିଂହାସନ ଉପରେ ବସିବାକୁ ଯାଉଛନ୍ତି, ଚତୁର୍ଥ ପୁତଳିକା ତାଙ୍କୁ ଅଟକାଇଲା। କହିଲା, ଆପଣ ଯଦି ନିଜକୁ ଏହି ସିଂହାସନ ଉପରେ ବସିବାକୁ ଯୋଗ୍ୟ ବୋଲି ଭାବୁଛନ୍ତି, ତେବେ ବସିପାରନ୍ତି। ରାଜା ଟିକେ ଭାବିଲେ ଯେ ସେ ତ ସେ ପିଲାଠାରୁ ଅଧିକ ଯୋଗ୍ୟ। ସେ ଧନବାନ, ବଳବାନ ଓ ବୁଦ୍ଧିମାନ। ମନ ଭିତରେ ଏହି ଅହଙ୍କାର ପାଇଁ ଚତୁର୍ଥ ମୂର୍ତ୍ତି ସିଂହାସନ ସହ ଆକାଶକୁ ଉଡ଼ିଗଲା। ପିଲାମାନେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ ଦେଖନ୍ତୁ ନା 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏହି କାହାଣୀର ଆଉ ଏକ ନାଁ ଦିଅ। ତୁମେ ଏହି ନୂଆ ନାଁଟି କାହିଁକି ବାଛିଲ, ତାର କାରଣ ଲେଖ। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍। 5 ନମ୍ବରର ସଠିକ୍ ଆନ୍ସର୍ ପିଲାମାନେ ଦେଖନ୍ତୁ ନା 5 ନମ୍ବରର ସଠିକ୍ ଆନ୍ସର୍ ହେଉଛି, ଏହି କାହାଣୀର ଏକ ନୂଆ ନାଁ ହେଉଛି ଅଦ୍ଭୁତ ସିଂହାସନ। ଏଠାରେ ନାମକରଣର କାରଣ ଅଦ୍ଭୁତ ସିଂହାସନର ଏକ ବିଶେଷ ଗୁଣ ଥିଲା ଯେ ଯିଏ ନିଷ୍ପାପ ଓ ସରଳ ହୃଦୟର, ସେ ଏହି ସିଂହାସନରେ ବସିପାରିବେ। ପିଲାମାନେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, ଭାବ ଓ ଲେଖର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ପିଲାମାନେ ସରିଗଲା। ଚାଲନ୍ତୁ ତଳକୁ ଯିବା। ପିଲାମାନେ, ତଳେ ଦେଇଛି କ'ଣ ନା ତଳେ ଦେଇଛି ଅନୁମାନ ଓ କଳ୍ପନା କରିବା। ପିଲାମାନେ, 1 ନମ୍ବର କ'ଣ ଦେଇଛି ନା କାହାଣୀର ପୁତଳିକା ଗୁଡ଼ିକ ଉଡ଼ି ଯାଇଛନ୍ତି, ସେମାନେ କେଉଁଠାରେ ଯାଇଥିବେ ଓ ସେଠାରେ କ'ଣ କରୁଥିବେ? ପିଲାମାନେ, 1 ନମ୍ବରର ସଠିକ୍ ଉତ୍ତରଟି ହେଉଛି କାହାଣୀର ପୁତଳିକା ଗୁଡ଼ିକ ଉଡ଼ି ଯାଇଛନ୍ତି, ସେମାନେ ସ୍ୱର୍ଗକୁ ଉଡ଼ି ଯାଇଥିବେ। ସେଠି ସେମାନେ ଦେବତାମାନଙ୍କ ପାଖରେ ରହି ତାଙ୍କର ରାଜା କିଏ ହେବ ଖୋଜୁଥିବେ। ପିଲାମାନେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍, ଅନୁମାନ ଓ କଳ୍ପନାର 2 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି ନା ଏହି କାହାଣୀରେ ଯଦି ରାଜା ସିଂହାସନରେ ବସିବାରେ ସଫଳ ହୋଇଥାନ୍ତେ, ତେବେ କ'ଣ ହୋଇପାରିଥାନ୍ତା? ପିଲାମାନେ, ଏହାର ସଠିକ୍ ଆନ୍ସର୍ ଚାଲନ୍ତୁ ଦେଖିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି 2 ନମ୍ବରର, ଏହି କାହାଣୀରେ ଯଦି ରାଜା ସିଂହାସନରେ ବସିଥାନ୍ତେ, ତେବେ ସେ ହୁଏତ ନ୍ୟାୟ ବିଚାର କରିପାରିଥାନ୍ତେ। ସେ ନିଜ ମନ ମୁତାବକ ବିଚାର କରିଥାନ୍ତେ ଓ ପ୍ରଜାମାନେ ଅସନ୍ତୁଷ୍ଟ ହୋଇଥାନ୍ତେ। ପିଲାମାନେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, ଅନୁମାନ ଓ କଳ୍ପନାର ସମସ୍ତ କ୍ୱେଶ୍ଚିନ୍ ସରିଗଲା। ପିଲାମାନେ, ଏବେ ଯିବା ତଳକୁ। ପିଲାମାନେ, ତଳକୁ ଗଲେ ପିଲାମାନେ ଲେଖା ହେଇଛି କ'ଣ ନା ଭାଷାର କଥା। ପିଲାମାନେ, କ'ଣ ଲେଖା ହେଇଛି ନା ଭାଷାର କଥା। 1 ନମ୍ବରରେ ଲେଖା ହେଇଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଧ୍ୟାନ ଦେଇ ପଢ଼। ପିଲାମାନେ ଦେଖ, ଏଠି କ'ଣ ଦେଇଛି, ପଢ଼ିବା ଚାଲ। ପିଲାମାନେ ଦେଖ କ'ଣ ଦେଇଛି। ତେବେ ତ ବଡ଼ ଆଶ୍ଚର୍ଯ୍ୟ କଥା। ଯାହା ବି ହେଉ, ଏହି ମଞ୍ଚ ସିଂହାସନରେ କିଛି ଚମତ୍କାରିତା ଅଛି। ମୁଁ ଏହାର ଯାଞ୍ଚ କରିବି। ଉପରେ ଲିଖିତ ବାକ୍ୟ ଗୁଡ଼ିକ ପଢ଼ିବା ଓ କିଛି ଅସୁବିଧା ହୋଇଥିଲେ ଆଉ ଥରେ ତାକୁ ବାକ୍ୟକୁ ପଢ଼। ପିଲାମାନେ, ତେବେ ପିଲାମାନେ, ତଳେ କ'ଣ ଦେଇଛି ଦେଖ ପିଲାମାନେ ନା ତେବେ ଏହା ତ ବଡ଼ ଆଶ୍ଚର୍ଯ୍ୟ କଥା। ଯାହା ବି ହେଉ, ଏହି ମଞ୍ଚ ସିଂହାସନରେ କିଛି ଚମତ୍କାରିତା ଅଛି, ଏହା ମୁଁ ଯାଞ୍ଚ କରିବି। ପିଲାମାନେ, ଉପରୋକ୍ତ ବାକ୍ୟ ପଢ଼ିବାରେ ପୂର୍ବ ପରି କୌଣସି ଅସୁବିଧା ହେଉନଥିବ। ବାକ୍ୟ ଗୁଡ଼ିକରେ ଭାବ ଓ ଅର୍ଥ ବୁଝିପାରୁଥିବ, କାରଣ ଏହାର ବାକ୍ୟରେ କିଛି ବିଶେଷ ଚିହ୍ନ ବ୍ୟବହାର ହୋଇଛି। ପିଲାମାନେ, ଯେଉଁ ଚିହ୍ନ ଗୁଡ଼ିକ ବ୍ୟବହାର ହୋଇଛି ସେକେଣ୍ଡଟାରେ, ପିଲାମାନେ ଦେଖ, ଏଇଟା କ'ଣ ଦେଇଛି ନା ପୂର୍ଣ୍ଣଚ୍ଛେଦ, ତାପରେ ଦେଇଛି ପିଲାମାନେ ବିସ୍ମୟ ସୂଚକ, ତାପରେ ଦେଇଛି ପିଲାମାନେ ବିବୃତ୍ତି। ଏଇଟା ଯେଉଁ ପିଲାମାନେ ଅଛି, ଏଇଟା ଚିହ୍ନ ଗୁଡ଼ାକର ସଠିକ୍ ବ୍ୟବହାର ତଳ ବାକ୍ୟରେ ସଠିକ୍ ଭାବରେ କରାହେଇଛି। ଏଇ ତଳ ବାକ୍ୟଟାରେ ପିଲାମାନେ ସଠିକ୍ ବାକ୍ୟ ବ୍ୟବହାର କରାହେଇଛି, ଯାହାକି ଆମର ରହିଲା ଯେତିକି ସବୁ ବିରାମ ଚିହ୍ନ ଗୁଡ଼ିକ, ଯେତେ ସବୁ ଆମର ରହିଲା ସେ ଆମର ବିନ୍ଦୁ ଗୁଡ଼ିକ, ଯାହା ବି ରହିଲା ଆମ ପିଲାମାନେ ବିନ୍ଦୁ, ବିସ୍ମୟ ସୂଚକ ଯାହା ବି ରହିଛି, ଇଏ ସେକେଣ୍ଡ ସେଣ୍ଟେନ୍ସ ବା ସେକେଣ୍ଡ ଯେଉଁ ବାକ୍ୟ ଗୁଡ଼ିକରେ ଲେଖା ହେଇଛି, ସେ ସଠିକ୍ ଭାବରେ ଲେଖା ହେଇଛି। ଯାହା ଉପରେ ଲେଖା ହେଇଛି ପିଲାମାନେ ଦେଖ, ଏଇ ଉପରେ ସେମିତି କିଛି ଚିହ୍ନ ଦିଆଯାଇ ନାହିଁ। ତେଣୁକରି ତଳେ ଯାହା ଦିଆହେଇଛି ତାହା ସଠିକ୍ ଭାବରେ ପଢ଼ିବାରେ ଆମକୁ ସାହାଯ୍ୟ କରୁଛି। ପିଲାମାନେ, ଆମେ ଯିବା ପିଲାମାନେ ତଳକୁ। ତଳେ କ'ଣ ଲେଖା ହେଇଛି ପିଲାମାନେ, ଚାଲନ୍ତୁ ଦେଖିବା। ନା ଲେଖା ହେଇଛି ପିଲାମାନେ ଦେଖ ନା ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକର ବିରାମ ଚିହ୍ନ ବସାଇ ଆଉ ଥରେ ଲେଖ। ପିଲାମାନେ, କ ଦେଇଛି କ'ଣ ନା ରହିଯାଆନ୍ତୁ ରାଜା, ଯେଉଁ ପିଲାଟିଏ ସିଂହାସନରେ ବସୁଥିଲା ସେ ଅତ୍ୟନ୍ତ ସରଳ ନିଷ୍ପାପ ଥିଲା, ତା ମନ କୁଶଳିତ ନଥିଲା। ତେଣୁ ତୁମେ ନିଜକୁ ଏଭଳି ଯୋଗ୍ୟ ମନେ କରୁଛ, ତେବେ ଏହି ସିଂହାସନରେ ବସିପାର। ପିଲାମାନେ, ଏହା କେମିତି ସଠିକ୍ ଭାବରେ ଲେଖିପାରିବା, ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍। ପିଲାମାନେ, ଏହାର ସଠିକ୍ ଆନ୍ସର୍ ଲେଖିବାର ଶୈଳୀ ପିଲାମାନେ ଏଠି ଲକ୍ଷ୍ୟ କର। ରହିଯାଆନ୍ତୁ, ତାପରେ ବିସ୍ମୟ ସୂଚକ ପିଲାମାନେ, ଯେଉଁ ପିଲା ଏ ସିଂହାସନରେ ବସିଥିଲା, ତାପରେ ପିଲାମାନେ ହାଇପେନ୍ ଦେଇଛି ସାଇଡ଼୍ରେ, ସେ ଅତ୍ୟନ୍ତ ସରଳ ଓ ନିଷ୍ପାପ ଥିଲା, ତା ମନରେ କୁଶଳିତ ନଥିଲା। ତମେ ଯଦି ନିଜକୁ ଯୋଗ୍ୟ ବୋଲି ମନେ କରୁଛ, ତେବେ ଏ ସିଂହାସନରେ ବସିପାର। ଏହା ହେଉଛି ପିଲାମାନେ ସଠିକ୍ ଲେଖିବାର ଶୈଳୀ। ପିଲାମାନେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ପିଲାମାନେ, ତଳ କ୍ୱେଶ୍ଚିନ୍ଟାକୁ ଲକ୍ଷ୍ୟ କର, ଖଟାକୁ ଲକ୍ଷ୍ୟ କ'ଣ ଦେଇଛି ପିଲାମାନେ? ଖରେ ଦେଇଛି, ଯଦି ଗୋଟିଏ ସାମାନ୍ୟ ପିଲା ଏ ସିଂହାସନରେ ବସିପାରୁଛି, ତେବେ ମୁଁ ରାଜା ହୋଇ ପୁଣି ଧନବାନ ଓ ବଳବାନ ଓ ବୁଦ୍ଧିମାନ ଭାବେ ଏ ସିଂହାସନରେ ବସିବାକୁ ଅଧିକ ଯୋଗ୍ୟ। ପିଲାମାନେ, ଏହାର ସଠିକ୍ ଲେଖିବା ଶୈଳୀ ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ ପିଲାମାନେ, ଏହା ହେଉଛି ସଠିକ୍ ଲେଖିବା ଶୈଳୀ। ଖ ପିଲାମାନେ ଆନ୍ସର୍ ଦେଖନ୍ତୁ। ନିଜକୁ ନିଜେ କହିଲେ, ଯଦି ଗୋଟିଏ ସାମାନ୍ୟ ପିଲା ଏ ସିଂହାସନରେ ବସିପାରୁଛି, ତେବେ ମୁଁ ରାଜା ଭାବେ ଅଧିକ ଯୋଗ୍ୟ। ପୁଣି ମୁଁ ଧନବାନ, ବଳବାନ ଓ ବୁଦ୍ଧିମାନ, ଏଣୁ ମୁଁ ଏ ସିଂହାସନରେ ବସିବାକୁ ଅଧିକ ଉପଯୁକ୍ତ। ପିଲାମାନେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, ଆମର ସରିଗଲା, କ ସରିଗଲା, ଖ ସରିଗଲା। ପିଲାମାନେ ଦେଖ, ଲକ୍ଷ୍ୟ କର, 2 ନମ୍ବରର କ ଖ କ'ଣ ଦେଇଛି ପିଲାମାନେ ନା ଦ୍ୱିତୀୟ ପୁତଳିକା ମଧ୍ୟ ଉଡ଼ିଗଲା। ଏହି ବାକ୍ୟକୁ ଆଧାର କରି ନିମ୍ନରେ ପ୍ରଶ୍ନର ଉତ୍ତର ଗୁଡ଼ିକ ଶିକ୍ଷକ ସହାୟତାରେ ଲେଖ। ପିଲାମାନେ, ଲେଖା ହେଇଛି ନା କ'ଣ ନା କ, ଏହି ବାକ୍ୟରେ ବିଶେଷ୍ୟ ପଦ କ'ଣ? ପିଲାମାନେ, ଏହି ବାକ୍ୟରେ ବିଶେଷ୍ୟ ପଦ ହେଉଛି ପୁତଳିକା। କ'ଣ ପିଲାମାନେ? ପୁତଳିକା। ପିଲାମାନେ, ଖ କ'ଣ ପ୍ରଶ୍ନ ଦେଇଛି ନା ଏଥିରେ କେଉଁ ଶବ୍ଦଟି ବିଶେଷ୍ୟ ପଦର ବିଶେଷଣ ଭାବେ ବ୍ୟବହୃତ ହୋଇଛି? ପିଲାମାନେ, ବିଶେଷ୍ୟକୁ ଯିଏ ବିଶେଷିତ କରେ ସିଏ ହେଉଛି ବିଶେଷଣ। ବିଶେଷଣ କ'ଣ ନା ପିଲାମାନେ ତୃତୀୟ। ପିଲାମାନେ, ବିଶେଷ୍ୟ ପଦ କହିଲେ ଯାହା ଯେଉଁଟା ଆମର ନାମକୁ ସୂଚାଉଥିବ। ପିଲାମାନେ, କେତେ ଜଣ, ଧର ଗୋଟିଏ ପିଲାମାନେ ଗୋଟିଏ ମାନେ ଗୋଟେ ସଂଖ୍ୟାକୁ, ମାନେ ଟୋଟାଲ ଉପରେ ଗୋଟେ ସଂଖ୍ୟା, ଗୋଟେ ନାମ ଯାହା ବି ରହିଲା ପିଲାମାନେ, ସେଇ ଯାହାକୁ ଆମର ରହିଲା ଯେଉଁ ନାମ ଗୁଡ଼ିକୁ, ସେଇ ନାମକୁ ଯିଏ ବିଶେଷିତ କରୁଥାଏ ତାକୁ ଆମେ କ'ଣ କୁହାଯାଏ ପିଲାମାନେ? ନା ବିଶେଷଣ କୁହାଯାଏ। ଯେମିତି ଏଠି ପିଲାମାନେ ପୁତ୍ତଳିକା, ପିଲାମାନେ ପୁତ୍ତଳିକାକୁ କିଏ ବିଶେଷଣ କରୁଛି ନା ତୃତୀୟ। ସେଥିପାଇଁ ତୃତୀୟ ହେଉଛି ପିଲାମାନେ ଏଠି ବିଶେଷଣ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ପିଲାମାନେ ଦେଖନ୍ତୁ, ଏଠି 4 ନମ୍ବର ପ୍ରଶ୍ନ ଦେଇଛି। ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ନା କ'ଣ ଦେଇଛି ନା ଦେଇଛି, ତୁମ ନିକଟରେ ଏମିତି କେଉଁ ବିଶେଷ ଗୁଣ ଦରକାର ଯାହାଦ୍ୱାରା ତୁମେ କାହାଣୀରେ ଥିବା ସିଂହାସନରେ ବସିପାରିବ? ପିଲାମାନେ, ଉତ୍ତର ଗୁଡ଼ିକ ଦେଖନ୍ତୁ ନା କ'ଣ ହେବ ନା ସରଳତା, ସାଧୁତା, ସଚ୍ଚୋଟତା, ନିଷ୍କପଟତା, ନିରପେକ୍ଷ ବିଚାର ଓ ନିରହଙ୍କାର ଓ ଉଦାରତା ଓ ପିଲାମାନେ କ'ଣ ନା ସହନଶୀଳତା। ପିଲାମାନେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, ଏଇଟା ଦେଖ ପିଲାମାନେ, କ'ଣ ଦେଇଛି ନା ଦେଇଛି ପିଲାମାନେ ଏଠି ଦେଇଛି ବସ୍ତୁ, ଏଠି ଦେଇଛି ବର୍ଣ୍ଣନା, ଏଇଟା ଦେଇଛି ଆମ ଅଞ୍ଚଳରେ ତା ନାମ। ପିଲାମାନେ, ଏଇଟା ଦେଖ ପିଲାମାନେ, ଏଇଟା କ'ଣ ନା ସପ। ବର୍ଣ୍ଣନା, ଏହା ଘାସ ଓ ବାଉଁଶରେ କିମ୍ବା ପ୍ଲାଷ୍ଟିକରେ ତିଆରି, ଏହାକୁ ପୃଷ୍ଠରେ ପକାଇ ବସିବାକୁ ହୁଏ। ପିଲାମାନେ, ସପ ଏଟା। ପିଲାମାନେ, ଏଇଟା କ'ଣ ତମ ଆଡ଼େ କହନ୍ତି ନା ଦରି। ଦରି ପିଲାମାନେ କ'ଣ ଏଇଟା ନା ମୋଟା କପଡ଼ା ଆଉ ସୂତାରେ ତିଆରି, ଏହା ବିଭିନ୍ନ କାର୍ଯ୍ୟକ୍ରମ ଉତ୍ସବରେ ବ୍ୟବହୃତ ହୁଏ। ପିଲାମାନେ, ଏଇଟା ଦେଖ ମାଞ୍ଜିଆ। ମାଞ୍ଜିଆ କ'ଣ ପିଲାମାନେ ନା ଏହା ବାଉଁଶରେ ନିର୍ମିତ, ଏହା ଉପରେ ଆମେ ବସନ୍ତି। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ ଦେଖନ୍ତୁ, ତାପରେ କ'ଣ ଦେଇଛି ନା ପିଲାମାନେ, ଏଇଟା ଖଟିଆ। ଏହା କାଠ ଓ ରସିରେ ତିଆରି, ଏହା ଉପରେ ବସିବା ଓ ଶୋଇବା କାମରେ ବ୍ୟବହୃତ କରନ୍ତି। ପିଲାମାନେ, ଏଇଟା ଖଟିଆ। ତାପରେ ପିଲାମାନେ କ'ଣ ନା ପିଢ଼ା। ଏହା କାଠରେ ତିଆରି, ଏହା ଉପରେ ବସି ଖାଇବା ଆମେ ବ୍ୟବହାର କରନ୍ତି। ପିଲାମାନେ, ତାପରେ ଏଇଟା ପିଲାମାନେ କ'ଣ ନା ପଟି। ଏହା ଖଜୁରୀ ଗଛ ପତ୍ରରେ ତିଆରି କରାଯାଏ, ଗାଁ ଲୋକେ ଏହା ଉପରେ ବସି ଭୋଜି ଖାଆନ୍ତି। ପିଲାମାନେ, ପଟି। ପିଲାମାନେ, ତଳକୁ ଯିବା ଚାଲନ୍ତୁ। ପିଲାମାନେ ଦେଖନ୍ତୁ, ପିଲାମାନେ ଏବେ କ'ଣ ପିଲାମାନେ ଆମେ କ'ଣ ବୁଝିଲେ? ପିଲାମାନେ ଦେଇଛି କ'ଣ ଦେଖ, ଗୋଟେ ପିଲାମାନେ ପ୍ରଶ୍ନ ଗୋଟେ ଦେଇଛି ନା କ'ଣ ବୁଝିଲେ, ବୁଝିଲେ ଜାଣିବ। ଆମ ଓଡ଼ିଆ ଭାଷାରେ ଅନେକ ପହେଳି ରହିଛି, ସେଗୁଡ଼ିକ ପଢ଼ି ବୁଝିଲେ ଆମକୁ ବହୁତ ଆନନ୍ଦ ମିଳେ। ଆସ ସେଇଭଳି ପହେଳି ପଢ଼ିବା, ବୁଝିବା ଓ ସେଗୁଡ଼ିକ ସମ୍ପର୍କରେ କହିବା। ପିଲାମାନେ, ଚାଲନ୍ତୁ ଦେଖିବା ପହେଳି। ନା ପହେଳି, ପ୍ରଥମ ପହେଳି କ'ଣ ଦେଇଛି ପିଲାମାନେ ଦେଖ ନା ଦେଇଛି। ପିଲାମାନେ ଦେଖ, ପ୍ରଥମ ପହେଳି ଦେଇଛି ନା କ'ଣ, ସଫା ଥିଲାବେଳେ ଦେହ ମୋ କଳା, ମଇଳା ହୋଇଗଲେ ଦିଶଇ ଧଳା, ଶ୍ରେଣୀ ଭିତରେ ମୁଁ ରହେ, କହିଲ ଦେଖି ମୁଁ କିଏ? ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ପିଲାମାନେ ହେବ କଳାପଟା। ପିଲାମାନେ କ'ଣ ନା କଳାପଟା। ଏଇ ତଳେ ପିଲାମାନେ ଦେଇଛି ଦେଖନ୍ତୁ ପିଲାମାନେ, ଏଇ ତଳେ ଦେଇଛି। ଏଇଟା ହେଉଛି ପିଲାମାନେ ଏହାର ସଠିକ୍ ଆନ୍ସର୍ କ'ଣ ନା କଳାପଟା। ପିଲାମାନେ, ସେକେଣ୍ଡ ପ୍ରଶ୍ନ ଦେଇଛି କ'ଣ ନା ଦେଖ ପିଲାମାନେ, ସେକେଣ୍ଡ ପ୍ରଶ୍ନ ଦେଇଛି, ଖରା ବରଷାରେ ମୁଁ ଅଟେ ସାଥୀ, ଧରିଥାନ୍ତି ମୋତେ ଅଜାଠୁ ନାତି, ଭଳି ଭଳି ରଙ୍ଗ ଭରି ସୁନ୍ଦର, କାହିଁକି କହିକି ପାରିବ ନାମଟି ମୋହର? ପିଲାମାନେ, 2 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ ନା ପିଲାମାନେ ଖରା ବରଷା, ତାହେଲେ ପିଲାମାନେ କ'ଣ ଇଏ ନା ଛତା। କ'ଣ ପିଲାମାନେ ନା ଛତା। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ ଏଇ ପ୍ରଶ୍ନଟା ଅଛି ନା ଏଇ ପ୍ରଶ୍ନଟା ଲକ୍ଷ୍ୟ କର ପିଲାମାନେ। ନା 3 ନମ୍ବର କ'ଣ ଦେଇଛି ନା 3 ନମ୍ବର ଦେଇଛି ପିଲାମାନେ, ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ, ଦେଖିଦେଲେ ମୋତେ ନାଚେ ମୟୂର, କହିକି ପାରିବ ନାମଟି ମୋର? ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ମେଘ। କ'ଣ ପିଲାମାନେ? ମେଘ। ପିଲାମାନେ ଦେଖ, 4 ନମ୍ବର କ୍ୱେଶ୍ଚିନ୍ଟା ଦେଇଛି। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖ ନା 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମେଳା ଉତ୍ସବେ ଆଦର ମୋର, ଛୋଟ ପିଲାଙ୍କ ମୁଁ ଅତି ନିଜର, ପବନ ଖାଏ ପବନ ପିଏ, କହିଲ ଦେଖି ମୁଁ କିଏ? ପିଲାମାନେ, ୟା ନାଁଟା କ'ଣ ପିଲାମାନେ ନା ବେଲୁନ। କ'ଣ ପିଲାମାନେ? ବେଲୁନ। ତାପରେ ପିଲାମାନେ ଦେଖ, 5 ନମ୍ବର ପ୍ରଶ୍ନ ଦେଇଛି ନା 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଏମିତି ବାଘ ମୁଁ ଛାଡ଼େନି ଘର, ଖାଏନି ଆଇଁଷ, ପିଏ ମୁଁ କ୍ଷୀର, ତୁମ ଚୁଲି ମୁଣ୍ଡେ ଶୁଏ, କହିଲ ଦେଖି ମୁଁ କିଏ? ପିଲାମାନେ, ୟା ନାଁଟା କ'ଣ? ପିଲାମାନେ, ୟା ନାଁଟା ହେଉଛି ବାଘ ପରି ଦେଖେ କିଏ ନା ବାଘ ପରି ଦେଖାଯାଏ କି ନା ବିଲେଇ। କିଏ ପିଲାମାନେ? ବିଲେଇ। ପିଲାମାନେ, ବାଘ ପରି କିଏ ଦେଖାଯାଏ ନା ବିଲେଇ ଦେଖାଯାଏ। ପିଲାମାନେ, ନ୍ୟାୟ ବିଚାରର ସମସ୍ତ ଅଭ୍ୟାସ ପ୍ରଶ୍ନ ଉତ୍ତର ପିଲାମାନେ ସରିଗଲା, ପ୍ରାୟ ସରିଗଲା ପିଲାମାନେ। ପିଲାମାନେ, ଯିଏ ବି ଏଇ ଚ୍ୟାନେଲକୁ, ବାପୁ ଇଶାର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ପିଲାମାନେ, ସବସ୍କ୍ରାଇବ୍ ଗୋଟେ ଗୋଟେ କରିନିଅ ଏଇ ଚ୍ୟାନେଲକୁ, ଯାହାଦ୍ୱାରା ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପିଲାମାନେ, ଏଇ ଭିଡ଼ିଓଟିକୁ ଲାଇକ୍ ଗୋଟେ ଗୋଟେ କରିନିଅ। ପିଲାମାନେ, ଏଇ ଚ୍ୟାନେଲଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ, ଯାହାଦ୍ୱାରା ସେମାନେ ମଧ୍ୟ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ପାଇପାରିବେ। ପିଲାମାନେ, ରହିଲି, ଜୟ ଜଗନ୍ନାଥ।